ଦେଖନ୍ତୁ କଣ କହୁଛି, ମୁଁ ହଳଦୀ ଖାଇବିନି। ତୁ ନ ଖା, ଆମେ ଖାଇବୁ। ତୋର କ'ଣ ହେଲା? ମୁଁ ଏଥିରେ ହଳଦୀ ପକେଇବିନି। ପୁରା ଚିଡ଼ାଟା ସବୁ ଜିଦ୍ଦି କରି ଖାଲି କେଁ କେଁ ହଉଛି। ଏ ଷ୍ଟୁଲ ପକାନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୀବନ ସୋମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କରିବା, କ'ଣ ନାହିଁ, ଘରେ କ'ଣ ହେଉଛି। ଆଉ କାଲି ତ ଆମର ବର୍ଷିକିଆ ହେଇଥିଲା, ବହୁତ ସାରା କାମ ଥିଲା। ଆଉ ସବୁ କାମ ସାରିକି ଶୋଇଲା ଆସିକି ରାତି ଆସିକି 11ଟା 12ଟା ଟାଇମ୍ ହେଇଯିବ। ଆଉ ଆଜି ଦେଖିବା କ'ଣ କରିବା କ'ଣ ନାହିଁ। ଆଜି ତ ସେମିତି କିଛି କାମ ନାହିଁ, ଖାଲି ରୋଷେଇ କରିବୁ, ଖାଇବୁ। ଆଉ କାମ ନାହିଁ କ'ଣ, କେତେ କ'ଣ କାମ ଅଛି। ଘର ସାଇତିବାର ଅଛି। ଆଉ ଘରେ ସବୁ ଲୁଗାପଟା ସବୁ ଗଦା କରିକି ସବୁ ଧୁଆଧୁଇ କରିକି ସବୁ ଥୋଇ ଦେଇଥିଲୁ। ସେଗୁଡ଼ା ସବୁ ଆଜି ସବୁ ସାଇତି ସାଇତି ହେଇକି ଥୁଆ ହେବ। ଆଉ କାମ ନାହିଁ କହୁଛି, କିନ୍ତୁ ସେଗୁଡ଼ାକୁ ବହୁତ କାମ, ଯାହାହେଲେ 2-3 ଘଣ୍ଟା ଲାଗିଯିବ। ଲୁଗାପଟା ସମସ୍ତଙ୍କର, ସମସ୍ତେ ସମସ୍ତଙ୍କର ସବୁ ପକେଇଛନ୍ତି, ସବୁ ସାଇତି ସାଇତି ଗଲା ଆସିକି ଟାଇମ୍ ଲାଗିଯିବ। ଆଉ ମୁଁ ଏଠି ଦେଖନ୍ତୁ ମାଛ ଥୁଆ ହେଇଛି, ଚୁନା ମାଛ, କେରାଣ୍ଡି ମାଛ। ଏଠି ପଥର ମୁଣ୍ଡିଆ ଆଇଁଷ ଭଜା ହେବ ଆଉ ପୋଡ଼ାପୋଡ଼ି ହେଲେ ପଖାଳ ଖିଆ ହେବ, କାହିଁକିନା କାର୍ତ୍ତିକ ମାସ ଯେଉଁ ହେଇଥିଲା ତ ପୋଡ଼ାପୋଡ଼ି ହେଉନଥିଲା ଆଉ ପଖାଳ ବି ଖାଇ ହେଉନଥିଲା। ଆଉ ଯାଉଛୁ ଆଜି ଗୁଡ଼ା ଭାଜିକି ପୋଡ଼ାପୋଡ଼ି କରିକି ପଖାଳ ଖାଇବୁ, ତାପରେ ଯେଉଁ କଥା। ଆଉ ଭିଡ଼ିଓଟି ମୋର ଯିଏ ବି ଦେଖୁଛନ୍ତି ପୁରା ଫୁଲ୍ ୱାଚ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ଚାଲିଛି ଆମର ରୋଷେଇ। ଏଠି ଅଣ୍ଡା ତରକାରୀ ହେବ, ଅଣ୍ଡା ଆଳୁ ଝୋଳ ହେବ। ଆଉ ମୁଁ ଏଠି ପିଆଜ କଷଉଛି, ଦେଖନ୍ତୁ ପିଆଜ କଷଉଛି, ଏଠି ଅଣ୍ଡା ଆଳୁ ଅଛି। ଆଉ ଲୀନା ଏଠି ସେ ଆଳୁ ଚୁନୁ ଭଜା କରିବ ବୋଲି, କାହିଁକିନା ଆଜି ସେମିତି କିଛି ଗ୍ରୀନ୍ ପରିବା ନାହିଁ, ଆଉ ସେ ଆଳୁ ଚୁନୁ ଭଜା କରିବ ବୋଲି କାଟୁଛି। ଆଉ ମୋ ପୁଅ ତ ଏଠି ତାର ସେ ଖେଳୁଛି ମିଠା ଖାଇକି। ଆଉ କାଇଁ ଡାକୁଛ କଣ? ତତେ ଡର ମାଡୁଛି, ତାକୁ ଡର ମାଡୁନି ହେଲା। ତୁ ସିନା ପାଠୁଆ, ପାଠ ପଢିବୁନି ତ ଡର ମାଡୁଛି, ଡାକୁଛି ବନ୍ଦନା ଦିଦି ଆଇଲେ ନା ରେ। ଚୋରଟା ବିଲକୁଲ ଟ୍ୟୁସନ୍ ଯାଉନି, କହୁଛି ମୁଁ ଅଙ୍ଗନବାଡ଼ି ଯିବିନି, ଟ୍ୟୁସନ୍ ଯିବିନି, ପାଠ ପଢ଼ିବିନି। ପୁରା ସୁଦୁ ଚୋରଟା, ପାଠ ଚୋରଟା। ଚାଲନ୍ତୁ ରୋଷେଇଟା କରିଦେଇକି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ମସଲା କଷେଇ ହେଇଗଲା। ମୁଁ ଏଠି ଅଣ୍ଡା ଆଳୁ ପକେଇଦେବି, କଷେଇ ନେବି। ମସଲାରେ ଖାଲି ଅଦା, ରସୁଣ, ପିଆଜ ଆଉ କିଛି ପିଆଜ କଷେଇ ଦେଇଥିଲି, ତାପରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ସେଥିରେ ଚିକେନ୍ ମସଲା ପକେଇ ଦେଇଛି, କାହିଁକିନା ଅଣ୍ଡା ମସଲା ତ ଏଠି ମିଳୁନି। ଆଉ ଚିକେନ୍ ମସଲା, ଗରମ ମସଲା ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକେଇ ଦେଇଛି। ଆଉ ଲୁଣ ପକେଇଦେଲି, ହଳଦୀ, ଗୋଟେ ଟମାଟୋ ସେ ପକେଇ ଦେଇକି ଏବେ କଷେଇଦେବି ଭଲ ଭାବରେ। କଷେଇ ଦେଇକି ମୁଁ ଏଥିରେ ସେଥିରେ ଜଳ ଦେଇଦେବି। ଦେଖନ୍ତୁ କଣ କହୁଛି, ମୁଁ ହଳଦୀ ଖାଇବିନି। ତୁ ନ ଖା, ଆମେ ଖାଇବୁ। ତୋର କ'ଣ ହେଲା? ମୁଁ ଏଥିରେ ହଳଦୀ ପକେଇବିନି। ପୁରା ଚିଡ଼ାଟା ସବୁ ଜିଦ୍ଦି କରି ଖାଲି କେଁ କେଁ ହଉଛି। ଏ ଷ୍ଟୁଲ ପକାନି। ଆଳୁ ଝୋଳ ଆମର ହେଇଗଲାଣି। ଆଉ ଟିକିଏ ଜଳ ମରିଗଲେ ନେଇଯିବି, କାହିଁକିନା ଗରମ ଭାତ ସମସ୍ତେ ଖାଇବେ। ଆଜି କିଛି ତରକାରୀ ହେଇନି, ଖାଲି ଅଣ୍ଡା ଆଳୁ ଝୋଳ। ଆଉ ବାକି ଏଠି ଆଳୁ ଚୁନୁ ଭଜା କରିବି ବୋଲି କାଟିକି ଥୋଇଛି ପିଆଜ ଆଳୁ। ଏଠି ଖେଳୁଛନ୍ତି, ଗୋଟା ସେଠି ଝାଡ଼ା ବସିଛି। ନାନୀ ଆମର ସେପଟେ ବାରିଆଡ଼େ ସବୁ କାଠ ସାଇଜ୍ କରିକି ସବୁ ଥୋଉଛନ୍ତି। ଦେଖନ୍ତୁ କାଠ ଚିରା ହେଇଥିଲା, ସବୁ ସାଇଜ୍ କରିକି ଥୋଉଛନ୍ତି, କାହିଁକିନା ସବୁ ଏପଟ ସେପଟ ହେଇକି ପଡ଼ିଛି, ସାଇଜ୍ କରିକି ନ ଥୋଇଲେ ଆଉ ସେଗୁଡ଼ା ଲୋକ ନେଇଯିବେ। ଦେଖନ୍ତୁ ମୋ ପିଲାମାନଙ୍କର ଖାଇବା ଆସିଗଲା, ଭାତ, ମାଛ ଭଜା, ଆଳୁ ଭଜା ଆଉ ଅଣ୍ଡା ଆଳୁ ଝୋଳ। ଆଉ ସିଏ ଖାଇବ। କହୁଛି ଫଟୋ ଉଠାନି, ତାତି ଯିବ ହାତ। ଦେଖନ୍ତୁ ଏବେ ଖିଆପିଆ ସରିଗଲା, କାମ ସରିଗଲା, କିନ୍ତୁ ଲୁଗାପଟା ସବୁ ପଡ଼ିଛି। ଦେଖନ୍ତୁ ସବୁ ଗଦା କରିଛି, ସବୁ ଧୋଇକି ଆଣିକି ଏଗୁଡ଼ାକ ପୁଣି ସାଇତି ହେବ। ଲୀନା ଟିକେ ଟିକେ ଷ୍ଟାର୍ଟ କଲାଣି। ଆଉ ଆମ ଗୁଣ୍ଡ ତ ଏଠିକି ତାହା ଖେଳୁଛି। ସୁମି ଆମର ଧରିକି ବସିଛନ୍ତି ତା ଘରେ। ଆମ ଗୁଣ୍ଡୁଚି ଘର ଏଇଟା। କାମ ସାରି ଆମେ ଦୁଇ ଜଣ ଏବେ ମନ୍ଦିର ଯାଉଛୁ। ଆଉ ଆସିକି ସନ୍ଧ୍ୟା ହେଇଗଲାଣି ଆଉ ଯାଉଛୁ। ସବୁଦିନ ମନ୍ଦିର ସିଏ ଯାଏ, ମୁଁ ଯାଇନି, ନାନୀଙ୍କର ତାର ପଳାନ୍ତି। ଆଉ ଆଜି କିନ୍ତୁ ମୁଁ ଯାଉଛି ତା ସହିତ। ଯାଉଛୁ, ଶୀଘ୍ର କାମ ସାରିକି ପଳେଇବୁ।
ଚୁଲି ପାରୁଛନ୍ତି, କାହିଁକିନା ଗୋଟେ ଚୁଲିରେ ରୋଷେଇ କରିବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ଆଉ ଗୋଟେ ଚୁଲି ପରା ହେଉଛି ରୋଷେଇ ହେବା ପାଇଁ। ମୁଁ ଟିକେ ରେଷ୍ଟ ନେବା ଟିକେ ପଳେଇଥିଲି, ଟିକେ ଶୋଇକି ଉଠିକି ପଳେଇ ଆସିଲି। ଯାଉଛି ତାଙ୍କ ସହିତ ଲାଗିଯିବି। ଆଉ ଯାହା ଟିକେ ଟିକେ ଅଛି କାମ ଶୀଘ୍ର ସରିଯିବ। ସେ କହୁଛନ୍ତି ସେ ଏକୁଟିଆ କରିଦେବେ, କି ଲାଗିବା ଦରକାର ନାହିଁ। ଆମର ନାନୀ ଚୁଲି ରେଡି କରିଦେଲେ ଏବେ।
ଏଇଟା ହବ।
ମା।
ଏଇଟା ହବ।
ହଁ, ହବ। ସେଠି ମାଟି ଦେଇକି ସାଇଜ ହବନି। ରେଡି ହେଇଗଲା ଆମର ଚୁଲି। ଏବେ ଦୁଇଟା ଚୁଲି ଲାଗି ରୋଷେଇ ହବ, ଗୋଟେ ଚୁଲି ଡେରି ହେଉଛି। ହେଇଗଲା। ନାନୀ ଆମର ଖାଲି ମରାମତିରେ ବ୍ୟସ୍ତ। ସୁମି ଆମର ମୁହଁ ମୋଡ଼ି ପକାଉଛନ୍ତି। ଦେଖି ଦେଖି ତମ ମୁହଁଟା ଟିକେ। ଆଜିର ଭିଡ଼ିଓଟି ଏତିକି, ଆଉ ଦେଖା ହେବା ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଆମ ସୁମିକି ଦେଖନ୍ତୁ, ଦାନ୍ତ ଦେଖାଉଛନ୍ତି।
ଆଉ ଆପଣମାନେ ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ମୋତେ ବି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ଲାଇକ୍, ସେୟାର, କମେଣ୍ଟ ତ କରିବା ପାଇଁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରନ୍ତୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି। ଆଉ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ସବୁବେଳେ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ ଆଉ ଦେଖିଲେ ଜାଣିପାରିବେ ମୁଁ କ'ଣ କରୁଛି, କ'ଣ ନାହିଁ। ଆଉ ଭିଡ଼ିଓଟା ଆଜି ସେତିକି। ଜୟ ଜଗନ୍ନାଥ।